ଏପ୍ରିଲ 13 ନା 14ରେ ପଣା ସଂକ୍ରାନ୍ତି ପାଳନ କରାଯିବ ବୋଲି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଛି। ଏପ୍ରିଲ 14ରେ ହେବ ପଣା ସଂକ୍ରାନ୍ତି। ଏନେଇ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପ ସଭା ମୋହର ମାରିଛି। ନମସ୍କାର, କେନ୍ଦୁଝର ଟାଇମ୍ସରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମହାନ୍ତ। କେଉଁ ଦିନ ପଣା ସଂକ୍ରାନ୍ତି ପଡ଼ୁଛି, ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଏପ୍ରିଲ 13 ନା 14 ତାରିଖରେ ପଣା ସଂକ୍ରାନ୍ତି ପାଳନ କରାଯିବ, ସେ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ମୁକ୍ତି ମଣ୍ଡପର ପଣ୍ଡିତ ସଭା କହିଛନ୍ତି ଏପ୍ରିଲ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳନ ହେବ। ଚଳିତ ବର୍ଷର ପଣା ସଂକ୍ରାନ୍ତି କେବେ ପାଳନ ହେବ ସେ ନେଇ ଥିବା ଦ୍ୱନ୍ଦ୍ୱ ଦୂର ହେଇଛି। ପାଞ୍ଜି ନେଇ ମୁକ୍ତି ମଣ୍ଡପ ସମୀକ୍ଷା ବୈଠକ ପରେ ଏପ୍ରିଲ 14 ତାରିଖରେ ହିଁ ମହାବିଷୁବ ପଣା ସଂକ୍ରାନ୍ତି ପାଳନ ହେବ ବୋଲି ସ୍ପଷ୍ଟ ହେଇଛି। ଅନ୍ୟ କିଛି ଗଣନାକାରୀ ଏପ୍ରିଲ 13 ତାରିଖରେ ମହାବିଷୁବ ପଣା ସଂକ୍ରାନ୍ତି ହେବ ବୋଲି ଆକଳନ କରିଥିଲେ, କିନ୍ତୁ ଏହାକୁ ସମୀକ୍ଷା ବୈଠକରେ ଗ୍ରହଣ କରାଯାଇ ନାହିଁ। ଗତ ସପ୍ତାହ ବୈଠକରେ 2024-25 ପାଞ୍ଜି ଗଣନା ବେଳେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। କେଉଁଦିନ ଓଡ଼ିଆ ନୂଆବର୍ଷ ଉପରେ ମୋହର ବାଜିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ପାଣ୍ଡୁଲିପି ଓ ସମସ୍ତ ଗଣନା ଆଧାରରେ ଏପ୍ରିଲ 14 ତାରିଖରେ ହିଁ ପଣା ସଂକ୍ରାନ୍ତି ପାଳନ ହେବ ବୋଲି ଘୋଷଣା କରିଛି ମୁକ୍ତି ମଣ୍ଡପ ସଭା। Bureau report, Keonjhar Times.